ବେଙ୍ଗାଲୁରୁରେ ଆୟୋଜିତ ହୋଇଯାଇଛି ଦ୍ୱିତୀୟ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍। ଏଥିରେ କିଟ୍ରୁ ଅନେକ ସଫଳତା ଆସିଛି, ଅନେକ ଗୋଲ୍ଡ ମେଡ଼ାଲ ଆସିଛି, ବ୍ରୋଞ୍ଜ ମେଡ଼ାଲ କହିପାରିବା, ସିଲଭର ମେଡ଼ାଲ ଆସିଛି। କିନ୍ତୁ ଏଇଥିରେ ଆକର୍ଷଣ ଥିଲେ ଦୂତି ଚାନ୍ଦ, ଧାବିକା ଆମେ କହିପାରିବା ଦୌଡ଼ରାଣୀ ଦୂତି ଚାନ୍ଦ। ନିଶ୍ଚିତ ଭାବରେ କେ ନ୍ୟୁଜ୍ରେ ସେଇ ଦୂତି ଚାନ୍ଦ ଅଛନ୍ତି। ଦ୍ୱିତୀୟ ଥର ପାଇଁ କିଟ୍କୁ ମଧ୍ୟ ସ୍ୱର୍ଣ୍ଣ ପଦକ ଦେଇଛନ୍ତି, ଦୁଇ ଦୁଇଟି ସ୍ୱର୍ଣ୍ଣ ପଦକ ଦେଇଛନ୍ତି। ଚଳିତ ବର୍ଷ ମଧ୍ୟ ସ୍ୱର୍ଣ୍ଣ ପଦକ ଆଉ ଗୋଟେ ମଧ୍ୟ ସିଲଭର ପଦକ ପାଇଛନ୍ତି। ନିଶ୍ଚିତ ଭାବରେ କହିବା 100 ମିଟର ଦୌଡ଼ରେ ସେ ହାସଲ କରିଛନ୍ତି ସ୍ୱର୍ଣ୍ଣ ପଦକ। ସେ ଦୂତି ଚାନ୍ଦ ଆମ ସହିତ ଅଛନ୍ତି, ସିଧାସଳଖ କେ ନ୍ୟୁଜ୍ରେ ଯୋଡ଼ି ହେଇଛନ୍ତି, ସିଧାସଳଖ କଥା ହେବା। ମ୍ୟାଡ଼ାମ୍, କେ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। କେତେ ଖୁସି ଅଛନ୍ତି? ଦୁଇ ଦୁଇଟି ମେଡ଼ାଲ ଆପଣ କିଟ୍କୁ ଦେଇଛନ୍ତି, ପ୍ରଥମ ବର୍ଷ ମଧ୍ୟ ଦ୍ୱିତୀୟ ବର୍ଷ, ଆପଣ କେତେ ଖୁସି ଅଛନ୍ତି ଆଉ କ'ଣ କହିବେ ଏ ସମ୍ପର୍କରେ?
ସର୍ବପ୍ରଥମେ KTV ପରିବାର ସମସ୍ତ କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ମୁଁ ପ୍ରଥମେ ଧନ୍ୟବାଦ ଦେବି ପୁରା ଟିମ୍କୁ ଆଉ ଓଡ଼ିଶା ରାଜ୍ୟ ସରକାରଙ୍କୁ, କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ, ଯେଉଁମାନେ ସର୍ବଦା ମୋତେ ଆଶୀର୍ବାଦ କରି ଆସିଛନ୍ତି, ସବୁ ପ୍ରକାର ସୁବିଧା ସହଯୋଗ ଯୋଗାଇ ଆସିଛନ୍ତି। ସେଥିପାଇଁ ଆଜି ଗୋଟେ ପରେ ଗୋଟେ ସଫଳତା ଅର୍ଜନ କରି ରାଜ୍ୟ ପାଇଁ ଗୌରବ ଆଣିପାରିଛି। ଆଉ ସବୁଠୁ ବଡ଼ କଥା ହେଉଛି, କିଟ୍ ତରଫରୁ ଯେଉଁ ରିପ୍ରେଜେଣ୍ଟ କରିଥିଲି ଖେଲୋ ଇଣ୍ଡିଆ ଗେମ୍ରେ, 100 ମିଟର, 200 ମିଟର ଦୁଇଟାରେ ଭାଗ ନେଇଥିଲି। 100ରେ ଗୋଲ୍ଡ ମେଡ଼ାଲ ହାସଲ କରିବା ସହିତ 200 ମଧ୍ୟ ସିଲଭର ମେଡ଼ାଲ ହାସଲ କରିଛି। ଆଉ ଯେହେତୁ ଏ ବର୍ଷ ସବୁଠୁ ବଡ଼ ବଡ଼ ମେଗା କମ୍ପିଟିସନ୍ ଅଛି, ଯେମିତିକି ଏସିଆନ୍ ଗେମ୍, କମନୱେଲ୍ଥ ଗେମ୍ ଆଉ ୱାର୍ଲଡ଼ ଚାମ୍ପିଅନସିପ୍ ଆଉ ୱାର୍ଲଡ଼ ୟୁନିଭର୍ସିଟି ଗେମ୍ ଅଛି, ଚାରି ଚାରିଟା ଇଣ୍ଟରନ୍ୟାସନାଲ୍ ପାଇଁ ପ୍ରିପାରେସନ୍ କରୁଛି। ତା ପୂର୍ବରୁ ଅନେକ କମ୍ପିଟିସନ୍ ମଧ୍ୟ ମୁଁ ଲଢ଼ି ସାରିଲିଣି, ଯେମିତି Senior Federation Cup, Inter University Game, inter state, ଏବେ ଖେଲୋ ଇଣ୍ଡିଆ, ଚାରିଟା କମ୍ପିଟିସନ୍ ମୁଁ ଲଢ଼ି ସାରିଲିଣି, ସବୁଥିରେ ସଫଳତା ଅର୍ଜନ କରିଛି। ନିଶ୍ଚିତ ଆଶାବାଦୀ ଅଛି, ବଡ଼ ବଡ଼ ଯେଉଁ ଗେମ୍ ହେବ ତା ଦେହରେ ମୁଁ ଭଲ ପ୍ରଦର୍ଶନ କରି ରାଜ୍ୟ ପାଇଁ, ଦେଶ ପାଇଁ ଗୌରବ ଆଣିପାରିବି।
ନିଶ୍ଚିତ। ଆଉ ଗୋଟେ ପ୍ରଶ୍ନ ରହିବ, ଆମେ ଦେଖୁଛୁ ଅନେକାଂଶରେ ଯେଉଁ ଆସୁଛି ଆଗକୁ 2024 ପାଇଁ ଅଲିମ୍ପିକ୍ ଆସୁଛି, କେତେ ପ୍ରସ୍ତୁତ ଅଛି? ତା ପୂର୍ବରୁ ଏସିଆନ୍ ଗେମ୍ ମଧ୍ୟ ହେଉଛି, ସେଥିପାଇଁ ଆପଣ କ'ଣ ପ୍ରସ୍ତୁତି ଚାଲିଛି ଆପଣ?
ମୋର ଏଇଟା ସୌଭାଗ୍ୟ କି ମୁଁ ଓଡ଼ିଶାର ଗୋଟେ କ୍ରୀଡ଼ାବିତ ଯିଏକି ଦୁଇ ଦୁଇଟା ଅଲିମ୍ପିକ୍ ଖେଳିବାର ସୁଯୋଗ ପାଇଛି। ରିଓ ଅଲିମ୍ପିକରେ ମଧ୍ୟ ପାର୍ଟିସିପେଟ୍ କରିଥିଲି, ଟୋକିଓ ଅଲିମ୍ପିକରେ ମଧ୍ୟ ପାର୍ଟିସିପେଟ୍ କରିଥିଲି। ଆଉ ସବୁଠୁ ବଡ଼ କଥା ହେଉଛି, ଏଥର କମ୍ପିଟିସନ୍ ବହୁତ ଟଫ୍ ହେଇଗଲାଣି, କାରଣ ଆଗରୁ ଯେଉଁମାନେ ଖାଲି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଉଥିଲେ, ଟାଇମିଂ ଯାହା ଆସିଲେ ବି ତାଙ୍କୁ କ୍ୱାଲିଫାଇ କରିଦେଉଥିଲେ। କିନ୍ତୁ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଲେଭେଲକୁ ଷ୍ଟେଟ୍ ଲେଭେଲ୍ ଯିବା ପାଇଁ ହେଲେ ଆମକୁ କ୍ୱାଲିଫାଇ ମାର୍କ କଭର୍ କରିବାକୁ ପଡ଼ୁଛି। ଯେମିତି ଆପଣ ଜାଣିଥିବେ, ଲାଷ୍ଟ ଇୟର ଟୋକିଓ ଅଲିମ୍ପିକ୍ ପାଇଁ 11.15ର ଟାଇମିଂ ଦିଆଯାଇଥିଲା। ବହୁତ କଷ୍ଟରେ ମୁଁ 11.17 କରି ରାଙ୍କିଙ୍ଗ ହିସାବରେ ଯାଇଥିଲି। ଏ ବର୍ଷ ମଧ୍ୟ ଏସିଆନ୍ ଗେମ୍, କମନୱେଲ୍ଥ ଗେମ୍ ମଧ୍ୟ ଟାଇମିଂ ଦିଆଯାଇଛି। 11.36 ହେଉଛି ଏସିଆନ୍ ଗେମ୍ରେ ଆଉ କମନୱେଲ୍ଥ ଗେମ୍ରେ 11.31 ହେଉଛି କ୍ୱାଲିଫାଇ ଯେଉଁ ସେକେଣ୍ଡ। ତ ବହୁତ ଟଫ୍ ହେଇଗଲାଣି, ତଥାପି ବହୁତ ଭଲ ପ୍ରିପାରେସନ୍ ଚାଲିଛି। ମୁଁ ଧନ୍ୟବାଦ ଦେବି ନାଗପୁର ରମେଶ ସାର୍ଙ୍କୁ, ମୋର କୋଚ୍କୁ, ସ୍ପୋର୍ଟ ଅଥରିଟି ଅଫ୍ ଇଣ୍ଡିଆକୁ ଆଉ ଆମର ପୁଲେଲା ଗୋପୀଚାନ୍ଦ ଏକାଡେମୀକୁ, ଯେଉଁମାନେ ସବୁତା ମୋତେ ସହଯୋଗ କରି ଆସୁଛନ୍ତି। ସାର୍ ବି ବହୁତ ଭଲସେ ମୋତେ ଗାଇଡ଼ କରୁଛନ୍ତି। ନିଶ୍ଚିତ ଆଶାବାଦୀ ଅଛି, ମୋତେ ପ୍ରଦର୍ଶନ ବହୁତ ଭଲ କରିଛି। 100 ମିଟର ପ୍ରତ୍ୟେକ ବର୍ଷ ଗୋଟେ ନା ଗୋଟେ ଇମ୍ପ୍ରୁଭମେଣ୍ଟ କରିକି ନୂତନ ଜାତୀୟ ରେକର୍ଡ଼ ମଧ୍ୟ ମୁଁ ସ୍ଥାପନ କରିଛି। ଆଗାମୀ ଦିନ ମଧ୍ୟ ମୋର ଇଚ୍ଛା ଅଛି କି 11.101 ଡେଟ୍ରେ ଦୌଡ଼ିବା ପାଇଁ। ଯଦି ଭଗବାନଙ୍କ ଆଶୀର୍ବାଦ ହୁଏ, ମୋ ପରିଶ୍ରମ ସଫଳ ହୁଏ, ନିଶ୍ଚିତ ସଫଳ ହୋଇପାରିବ।
ନିଶ୍ଚିତ। ଆଉ ଗୋଟେ ପ୍ରଶ୍ନ ରହିବ, ଅନେକ ସଫଳତା ଅର୍ଜନ କରୁଛନ୍ତି, ଏ ସଫଳତା ପଛରେ ଜଣକୁ ଶ୍ରେୟ ଯାଇଥାଏ ଅନେକାଂଶରେ ଆମେ ଦେଖୁ, ଆପଣ ଶ୍ରେୟ କାହାକୁ ହିଁ ଦେବେ?
ମୋ ସଫଳତା ପଛରେ ତ ମୁଁ ସବୁବେଳେ ସେଇ ଚାରି ଜଣଙ୍କୁ ସଫଳତା ଶ୍ରେୟ ଦିଏ, ଯେମିତିକି ମୋ ପରିବାର ବର୍ଗ ଲୋକଙ୍କୁ, ଆଉ ଓଡ଼ିଶା ରାଜ୍ୟ ସରକାରଙ୍କୁ, କିଟ୍ କିସ୍ର ପଛରେ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ, ମୋ କୋଚ୍, ଯେଉଁମାନେ ମୋତେ ସର୍ବଦା ସହଯୋଗ କରି ଆସିଛନ୍ତି। ଗୋଟେ ପରେ ଗୋଟେ ସଫଳତା ତାଙ୍କରି ପାଇଁ ପାଇଛି। ନିଶ୍ଚିତ ମୁଁ ଏଇ ସଫଳତା ଶ୍ରେୟ ସେଇମାନଙ୍କୁ ଦେବି ଯେଉଁମାନେ ମୋ ସହିତ ସଫଳତା ଅଛନ୍ତି। ଆଉ ଓଡ଼ିଶାବାସୀ ସମସ୍ତଙ୍କୁ ଅନୁରୋଧ କରିବି, ଭଗବାନ ପାଖରେ ପ୍ରାର୍ଥନା କରନ୍ତୁ ଯେମିତି ଆଗାମୀ ଦିନର ବଡ଼ ଟୁର୍ଣ୍ଣାମେଣ୍ଟ ସଫଳତା ହେଇକି ଦେଶ ପାଇଁ, ରାଜ୍ୟ ପାଇଁ ଗୌରବ ଆଣିପାରେ।
ନିଶ୍ଚିତ। ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଖେଲୋ ଇଣ୍ଡିଆ ସେକେଣ୍ଡ ଅଡ଼ିସନ୍ ଥିଲା ବେଙ୍ଗଲୋର, ଆମେ କହିପାରିବା ଆପଣ ଆକର୍ଷଣ ହିଁ ଥିଲେ, ବେଙ୍ଗଲୋର ଆସିଲେ, କ'ଣ ଅନୁଭୂତି ଥିଲା ସେ ସମ୍ପର୍କ କ'ଣ?
ସର୍ବପ୍ରଥମେ କହିବି, ଏ କାନ୍ତିରଭା ଷ୍ଟାଡ଼ିୟମ୍ ମୋ ପାଇଁ ବହୁତ ଲକି ଷ୍ଟାଡ଼ିୟମ୍। ମୁଁ ପ୍ରଥମ ଥର ପାଇଁ 2012 ମସିହାରେ ଏଥର 100 ମିଟର ଯୋଗଦାନ କରିଥିଲି ସବ୍ ଜୁନିୟରରେ ଆଉ ନୂତନ ଜାତୀୟ ରେକର୍ଡ଼ ମଧ୍ୟ ସ୍ଥାପନ କରିଥିଲି 12.00 କରିଥିଲି। ଆଗରୁ 12.05ର ଥିଲା, 50ର ଥିଲା ପିଟି ଉଷା ଦିଦିଙ୍କ ନାଁରେ, ସେ ରେକର୍ଡ଼ ମୁଁ ଭଙ୍ଗ କରିଥିଲି। ଆଉ ସେଇ ଦିନଠୁ ଏଥର ଏଇ ପର୍ଯ୍ୟନ୍ତ ଯେତେ ଥର ଆଇଛି ଏ ଗ୍ରାଉଣ୍ଡକୁ, ସେତେବେଳେ ଭଲ ପ୍ରଦର୍ଶନ କରିଛି। ଆଉ ଆଜି ବି ଭଲ ଲାଗେ। ଯେହେତୁ ଟ୍ରାକ୍ ଏବେ ନୂଆ ପଡ଼ିଛି, ତ ସିନ୍ଥେଟିକ୍ ବହୁତ ସ୍ମୁଥ୍ ଅଛି, ନରମ ଅଛି। ନରମରେ ଏତେ ସ୍ପିଡ଼ ବାହାରେନି, କାହିଁକିନା ନେଲ୍ ସେତେ ଭିତରକୁ ଯାଏନି। ତଥାପି ଭଲ ପ୍ରଦର୍ଶନ ହେଲା, ମେଡ଼ାଲ ପାଇଲେ, ସେଇଟା ମୋ ପାଇଁ ବହୁତ ଗୌରବ କଥା।
Thank you Dutee ma'am. ଆମ ସହିତ ଅଛନ୍ତି ରମେଶ ଜି ଅଛନ୍ତି, ଯିଏ ଦୂତିଙ୍କର coach, national level coach. Sir, कितनी खुशी है, दूती दो बार मेडल हासिल किया और किट को दो बार गोल्ड मेडल दिया, अभी 200 मीटर का भी सिल्वर मेडल, कितने आप खुशी है, क्या प्रिपेयर है?
या पहली बात बहुत खुशी है क्योंकि 10 साल अंतर्जातीय स्तर पे कंसिस्टेंसी मेडल देना है और वर्ल्ड यूनिवर्सिटी में गोल्ड लिया है उन्होंने, ये बहुत खुशी की बात है। और मैं नागपुरी रमेश, Sports Authority of India coach हूँ। ये मतलब दूती का एक ही बहुत अच्छा लगता है मुझे भाई, वो कंपटीशन को बहुत एंजॉय करती हैं, तो वो बहुत बढ़िया क्वालिटी है। मैं बहुत ही कम एथलेट्स में देखा है, तो ये क्वालिटी उनमें बहुत अच्छी है। और आगे भी एशियन गेम्स है, कॉमनवेल्थ गेम्स है, और वो सही टाइम पे, मेरा एक्सपीरियंस है दूती के साथ, स्टेट लेवल में एक लेवल परफॉर्मेंस करता है, नेशनल लेवल पे अलग करता है, इंटरनेशनल लेवल पे बेस्ट देता है।
तो मैं छोटे ये यहाँ जीता या हारा क्या किया, मैं ज़्यादा मायना नहीं रखता है, क्योंकि उसको पता है इंटरनेशनल लेवल पे दूती मेडल, ये मेडल गारंटी एथलीट है देश के लिए। तो हमें खुशी है, कहीं भी करो, एंजॉय करो।
सर, एक सवाल है, तो हम देखें तो आगामी 2024 को ओलंपिक है, ओलंपिक के लिए क्या आप कोच है, तो क्या प्रिपेयर है दूती के लिए?
या यहाँ हम लोग ज़्यादा से ज़्यादा ये इसके ऊपर भरोसा करता हूँ कि भाई ज़्यादा एक्सपीरियंस, अब ये 100 मीटर ऐसा टेक्निकल इवेंट है, जिसका एक्सपीरियंस होता रहेगा उतना अच्छा भागेगा। और हमें इंजरी फ्री रखना है, फिट रखना है, ये दो चीज़ रखने से वो कभी भी अच्छा भाग सकते हैं।
और एक
या पहले तो मैं दूती को दान देता हूँ कि भाई उतना मेहनत किया और वो ज़्यादा पूरा क्रेडिट तो दूती को जाता है। फिर गोपीचंद एकेडमी में उनको रहने का, खाने का, जब हम मुश्किल टाइम में थे वो सपोर्ट किए। फिर केस लड़ने में अच्युता सामंता जी और पयोष्णी मित्रा जो वो मैं जेंडर साइंटिस्ट है, फिर स्पोर्ट्स अथॉरिटी ऑफ इंडिया काफ़ी मदद किया और फेडरेशन भी काफ़ी, मतलब कोई भी चैम्पियन इंटरनेशनल स्तर पे बढ़ता तो काफ़ी लोगों का मदद का ज़रूरत होता है। अभी कभी कभी हम किसी का नाम भूल भी जाते हैं या मिस होता है, वो लोग कभी गलत नहीं सोचना चाहिए, क्योंकि आप लोगों के बगैर योगदान का कोई भी खिलाड़ी इंटरनेशनल लेवल पे बनना बहुत मुश्किल है। तो मैं यही चाहता हूँ आगे भी जगन्नाथ जी का और उड़ीसा लोगों का इतना प्यार मिला और गौरव मिला, फिर हम अच्युता सामंत जैसे भगवान जैसे आदमी लोगों के साथ रहने का हमें मौका मिला, तो पक्का आगे जाके और अच्छा करेंगे और उड़ीसा और देश का नाम भी करेंगे और आने वाले सदियों के लिए एक रोल मॉडल बनने के और उनको भी एक रास्ता बता के जाएंगे।
तो सर, लास्ट सवाल है, तो आप देखिए जो सेकंड खेलो इंडिया 2022 में जो बेंगलोर में, अब कैसा लगा, क्या बोलेंगे?
या ये तो खेलो इंडिया और स्पोर्ट्स अथॉरिटी ऑफ इंडिया का एक अच्छा कदम है, एक अच्छा स्टेप है, क्योंकि हर खिलाड़ी को एक इंटरनेशनल फीलिंग आता है। मतलब जो ये जो सिस्टम से कंडक्ट कर रहे हैं ना, इंटरनेशनल एथलेटिक्स में यही होता है, कॉमनवेल्थ एशियन गेम्स में इसी तरह अकोमोडेशन, खाना, रहना, टाइम पे कंपटीशन, ये पूरा फीलिंग, तो ये बच्चों को और जो लाइव टेलीकास्ट चल रहा है उनके माँ बाप देखेंगे, उनके दोस्त देखेंगे, उनके गांव में देखेंगे, तो खेल बस गांव-गांव तक जाता है और उनको भी ये पता चलता है यार खेल ऐसा होता है। तो ये बहुत बड़ा योगदान है खिलाड़ी और ऑर्गेनाइजेशन, दूसरे ऑर्गेनाइजेशन भी सीखते हैं भाई ये कंपटीशन कैसा करना चाहिए।
और एक सवाल है, फर्स्ट किट में स्टार्ट हुआ था खेलो इंडिया तो इसके बारे में क्या है?
जी, या किट में तो बहुत बढ़िया, क्योंकि वो शुरुआत थी, किट और अपना स्टेट दोनों मिलके किया, काफ़ी अच्छा फैसिलिटीज़ है किट में, वो कभी पीछे नहीं हटते अच्युता सामंता जी, बस खेल के लिए आप कुछ भी करो, वो ये बहुत बढ़िया, वहाँ से शुरुआत, फिर ये सेकंड है। मैं ये चाहता हूँ ये कंटिन्यू चले और देश का और बच्चों को बहुत फ़ायदा हो।
Thank you sir. ଆମେ କଥା ହେଉଥିଲେ ନିଶ୍ଚିତ ଭାବରେ ଦୂତି ମ୍ୟାଡ଼ାମ୍ ସହିତ ଏବଂ ତାଙ୍କର କୋଚ୍ ଯିଏ ଅଛନ୍ତି ରମେଶଜୀଙ୍କ ସହିତ। ନିଶ୍ଚିତ ଭାବରେ ବେଙ୍ଗାଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କେ ନ୍ୟୁଜ୍ ଓଡ଼ିଶା।